ସ୍ନେହା।
ଦିଦି, ଦିଦି, ପ୍ଲିଜ୍ ତମେ ଘରକୁ ଫେରି ଆସ। ଘରେ ସମସ୍ତେ ତମ ପାଇଁ ବହୁତ ଡିଷ୍ଟର୍ବ ଅଛନ୍ତି। ଏ ଟିକେ ଆଗରୁ ବାପା ତମ ପାଖକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ମହେଶ ଭାଇ ଆଉ ଅଜୟ ବାପାଙ୍କୁ ଯିବାକୁ ଦେଲେନି। ସେମାନେ କହିଲେ ଯେ ସେମାନେ ତମ ପାଇଁ ମରିଯାଇଛନ୍ତି।
ସ୍ନେହା ଜ୍ୟୋତି ଦିଦି ପାଖକୁ ଯାଇପାରିବନି। ମୁଁ ସ୍ୱାମୀ ହିସାବରେ ତମକୁ ଆଲାଉ କରିବିନି କି ତମେ ଦିଦି ପାଖକୁ ଯାଅ ଆଉ ତାକୁ ରିକ୍ୱେଷ୍ଟ କର।
ବାବା, ଆପଣ ତ ରିକ୍ୱେଷ୍ଟ କରିବେନି, ଅଦରୱାଇଜ ମୋର ଅଜୟର ଇନସଲ୍ଟ ହବ।
କ'ଣ କରିବ ତ, କେହି ମୋ କଥା ଶୁଣିବା ପରିସ୍ଥିତିରେ ନାହାନ୍ତି। ହଁ, ହ୍ୟାଲୋ।
ଭାଇନା, ମୁଁ ବାବୁ ମହାପାତ୍ର କହୁଛି।
କ'ଣ ହେଲା?
ଦୁଃଖର ସହିତ ଫୋନ କରିବାକୁ ପଡୁଛି। ଆଚ୍ଛା ଭାଇନା, ତମେ ରାଜନୀତି ଛାଡ଼ିଦେଲ ବୋଲି କ'ଣ ତୋ ମୁଣ୍ଡଟା ବି ଖରାପ ହେଇଗଲା? ମୋ ଦୋଷ କ'ଣ? ତୁମେ କାହିଁକି ମୋ ଫ୍ୟାମିଲିକି ଡିଷ୍ଟର୍ବ କରୁଛ?
ମାନେ?
ଆଶ୍ଚର୍ଯ୍ୟ କଥା, ସତରେ କ'ଣ ତମେ କିଛି ଜାଣିନ? ହଁ, ନ ଜାଣିବାର ଅଭିନୟ କରିବା ବି ଗୋଟେ ପ୍ରକାର ରାଜନୀତି।
ବାବୁ, ମୋ ପାଖରେ ଫାଲତୁ କଥା ଶୁଣିବା ପାଇଁ ସମୟ ନାହିଁ, କହିବା ପାଇଁ ସମୟ ନାହିଁ। ପଏଣ୍ଟ ଉପରକୁ ଆସ।
ଆସୁଛି। ତମ ଝିଅ କାହିଁକି ମୋ ପୁଅ ଶ୍ରେୟାଂଶ ପଛରେ ପଡ଼ିଛି? ଜଣେ ବିଧବା ସିଏ, ତାକୁ କୁହ ସିଏ ତା ମର୍ଯ୍ୟାଦା ଭିତରେ ରହୁ।
ବାବୁ,
ତାହେଲେ ତୁମେ ତୁମ ଝିଅକୁ ମୋ ପୁଅ ବେକରେ ବାନ୍ଧିବାକୁ ଚାହୁଁଛ?
Babu Mohapatra, mind your language. କଥାବାର୍ତ୍ତାର ଶାଳୀନତା ମେଣ୍ଟେନ୍ କରି ବାବୁ ମହାପାତ୍ର ରାଜା ଚୌଧୁରୀ ସାଙ୍ଗରେ କଥା ହୁଅ, ନହେଲେ ସତ୍ତା ରଖିବିନି, ପତ୍ତା କାଟି ଉଡ଼ାଇ ଦେବେ। ଜ୍ୟୋତି ବି କେତେ ଅପମାନ ଆଉ ଏମାନଙ୍କ ପାଇଁ ସହିବ ମଣିଷ। ଛି ଛି।
ନାଇଁ ବାପା।
ଆସନ୍ତୁ।
ନା, ୱରିଡ୍ ହୁଅନ୍ତୁନି, ଏଇଟା ଗୋଟେ ମାମୁଲି ଫିଭର। ନିଅନ୍ତୁ, ମୁଁ ମେଡ଼ିସିନ ଲେଖିଦେଇଛି, ଖାଇଲେ ଭଲ ହେଇଯିବ। କିନ୍ତୁ ଏ ପିଲା ଦିହରେ ୱିକନେସ୍ ଅଛି, ଭଲ ଖାଇବା ଦରକାର ଆଉ ଫ୍ରେଶ୍ ବି ରହିବା ଦରକାର। ତେଣୁକରି ଆପଣ ଠିକ୍ ସମୟରେ ମେଡ଼ିସିନ ଦେଲେ ଠିକ୍ ହେଇଯିବ।
ଠିକ୍ ଅଛି।
ମୁଁ ତେବେ ଆସୁଛି।
ଦିଅନ୍ତୁ, ଆସନ୍ତୁ।
ମୁଁ ଏବେ କ'ଣ କରିବି? ଇଏ ତ କିଛି ଖାଇବାକୁ ରାଜି ହେଉନି।
ଦିଦି, ଆପଣ ସ୍ନେହାକୁ ଟିକେ ଫୋନ୍ କରନ୍ତୁ ଆଉ କୁହନ୍ତୁ ଅଳ୍ପ ସମୟ ପାଇଁ ହେଲେ ବି ଚିନୁକୁ ଟିକେ ଦେଖା କରିଦେଇକି ଯାଉ।
ମୁଁ ବି ସେୟା ଚାହୁଁଛି, କିନ୍ତୁ ଘର ଲୋକ କ'ଣ ତାକୁ ଛାଡ଼ିବେ?
ସ୍ନେହା ଜ୍ୟୋତି ଦିଦି ପାଖକୁ ଯାଇପାରିବନି। ମୁଁ ସ୍ୱାମୀ ହିସାବରେ ତମକୁ ଆଲାଉ କରିବିନି କି ତମେ ଦିଦି ପାଖକୁ ଯାଅ ଆଉ ତାକୁ ରିକ୍ୱେଷ୍ଟ କର।
ଏମାନେ କେହି ଯିବା ଦରକାର ନାହିଁ। ଏଇଟା ଆମ ଡ୍ୟୁଟି, ଆମେ ଯିବା।
ବାବା, ଆପଣ ତାକୁ ରିକ୍ୱେଷ୍ଟ କରିବେନି, ଅଦରୱାଇଜ ମୋର ଅଜୟର ଇନସଲ୍ଟ ହବ।
ନା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଯେତେ ଶୀଘ୍ର ହଉ ମୋତେ ଜ୍ୟୋତି ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ପଡ଼ିବ।
କ'ଣ ଉଠଉନି ଫୋନ୍?
ନା, ତମେ ଗୋଟେ କିଛି କର, ତା ସାଙ୍ଗରେ କଥା ତ ହୁଅ।
ହୁଁ, ଯଦି କଥା ହେବି ମୋ ଫୋନ୍ ଉଠେଇବନି ସେ? ହେଁ, ସାଧାରଣ କର୍ଟେସି ନାହିଁ। ମାଟା ଫୋନ୍ କରୁଛି, ଉଠେଇ ଦିଏ ଫୋନ୍, ଆଉ ମୁଁ କରିବି।
ତମେ ତ ଖାଲି ମୋରି ପାଇଁ ରାଗି ଜାଣିଛ। ଗୋଟେ କଥା କହିବି, ଆଜି ଜ୍ୟୋତି ଯାହା ବି ହେଇଛି ଖାଲି ତମରି ପାଇଁ। ତମେ ବି ତ ଶ୍ରେୟାଂଶକୁ ସମର୍ଥନ କଲ। ମହେଶ ତା ନାଁରେ କେସ୍ ଦେଲା ବୋଲି ତମକୁ ବହୁତ ବାଧିଗଲା, ସେଇଥିପାଇଁ ତମେ ଘର ଛାଡ଼ି ଚାଲିଗଲ।
ହଁ, ଚାଲିଗଲି। କ'ଣ ହେଲା? ବହୁତ ବାଦ ଥିଲା। ଛାତିକୁ ଯେତେବେଳେ ବାଧେ ନା, ସେତେବେଳେ ଲୋକ ଦୁନିଆ ଛାଡ଼ି ଚାଲିଯାଆନ୍ତି। ଘର ଛାଡ଼ି ଚାଲିଗଲେ କ'ଣ ଆଲୁ ହେଇଗଲା? ଫଲ୍ସ ଏଫଆଇଆର ଦେବାଟା ବି ଗୋଟେ କ୍ରାଇମ୍ ଦେବଯାନୀ, ଏଇଟା ମନେ ରଖ। ଆଉ ସେ କ୍ରାଇମ୍ କରିଛନ୍ତି ତମ ବଡ଼ ପୁଅ ଆଉ ବଡ଼ ବୋହୂ ମିଶିକି। ନାଇଁ, ଜ୍ୟୋତି ଯଦି ଭୁଲ ମାଗିବାକୁ ଗଲା, ସେ ଠିକ୍ କଲା। ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ, ମାନବିକତା ଦୃଷ୍ଟିକୋଣରୁ ଏ କଥାଟା ଠିକ୍, ମୁଁ ମନା କରୁନି ଏ କଥା। ସେନ୍ସ ଘରେ ରହିବା ଭୁଲ, ମୁଁ ଏ କଥା ବିଲକୁଲ ବି ଆକ୍ସେପ୍ଟ କରେନି। ଗୋଟେ ଅଦ୍ଭୁତ ଭାବରେ ଗୋଟେ ଡିସିସନ୍ ନେବ, କିଛି କଥା ନାହିଁ। କ'ଣ ଭାବିକିରି କ'ଣ ତା ମୁଣ୍ଡରେ ପଶିଲା, କାହିଁକି ଘରଟା ଛାଡ଼ିଗଲା, କି ଜାଣିପାରିବନି ତମେ। ପାଗଳାମି ନୁହଁ ଏଇଟା? ହେଁ, ଛି ଛି ଛି, ଥରେ ଭାବିଥାନ୍ତା ଯେ ମୁଁ ଘରୁ ଚାଲିଗଲି, ମୋ ବାପା ଗୋଟେ ଏଡ଼େ ବଡ଼ ଲୋକଟା, ତା ଇମେଜ କ'ଣ, ଲୋକ ତାକୁ କ'ଣ କହିବେ ଦାଣ୍ଡରେ, ମୋ ଘର ପରିବାରର ଗୋଟେ ଇମେଜ ଅଛି, ସେ କଥାରେ କ'ଣ ହବ? ନା ନା ନା, ଚାଲିଯିବି। ଇଏ ଯୋଉ ତମକୁ କହି କିଛି ଲାଭ। ବାବୁ ମହାପାତ୍ର କ'ଣ କହୁଛି ଜାଣିଛ ତମେ? Pointing finger towards Raja Choudhury, ୟାଡୁ ସିଆଡୁ କମେଣ୍ଟ କରୁଛି ଜ୍ୟୋତି ବିଷୟରେ, ବ୍ଲେମ୍ କରୁଛି ମତେ, ହସୁଛି ମୋ ଫୋନରେ। ହଁ, ନିଜ ସବୁ ତଳେ ପକେଇଦେଲି। ଜ୍ୟୋତି ଗଲା ସେଠିକି, ଥରେ ତ ଭାବିବା କଥା, ଆରେ ମୁଁ ଯୋଉ ଚାଲିଗଲି, କ'ଣ ପାଇଁ ଚାଲିଗଲି ଶ୍ରେୟାଂଶ ଘରକୁ, ମୁଁ ଲୋକଙ୍କ ମୁହଁରେ କ'ଣ ଜବାବ ଦେବି? କାଲି ମୋ ଘର ପରିବାରକୁ, ମୋ ବାପାକୁ ପଚରାଯିବ ରାଜରାସ୍ତା ଉପରେ, ସେ କ'ଣ ଜବାବ ଦବ?
ଏସବୁ କଥା କିଛି ଭାବିବାର ନାହିଁ କାହାର। ଇଏ କଥା ଗୁଡ଼ାକ ଏଇ ସଂସ୍କାର ଦେଇଛି, ମୁଁ ବି ଦେଇଛି। ଏସବୁ ମାନେ କହିଲା ବେଳକୁ, ପାଟିରୁ ବାହାରିଲା ବେଳକୁ ଲାଜରେ ମୁଣ୍ଡ ତଳକୁ ହେଇଯାଉଛି। କାହିଁକି କାହିଁକି? Just tell me why, why? ତମେ ମୋ ମୁଣ୍ଡରେ ଦୋଷ ଲଦି ଦେଇକିରି ଖସିବାକୁ ଚେଷ୍ଟା କରୁଛ ନା? ମୁହଁ ଏମିତି ତଳକୁ କଲେ ହବନି। You have to also take the responsibility. ମାନେ ସେଠି ଯାଇକି ତାକୁ କ୍ଷୀରରେ ସୁନା ମୁଣ୍ଡା ଗୋଡ଼େଇକି ଖୁଆଉଥିବ ସେ ଶ୍ରେୟାଂଶ। ଏଠି ଅଭାବ ଅଛି, ଭିକାରୀ ଘର, ବାପା କିଛି ଦେଇନି, କିଛି କରିନି।
ଶୁଣ, ମୁଁ କିଛି ଜାଣିନି, ତମେ ତାକୁ ଫେରେଇ ଆଣିବାକୁ କିଛି ଗୋଟେ ବାଟ କର।
କାନ୍ଦିବ ଯଦି ଚାଲିଯା ସେ ଜ୍ୟୋତି ରୁମ୍ ସାମ୍ନାରେ ଠିଆ କାନ୍ଦିବ ସେଠି, ମୋ ସାମ୍ନାରେ କାନ୍ଦି ମୋ ମୁଣ୍ଡ ଖରାପ କର। ଏଇଠି ହେଇଥିଲା। ବାପା ଏଇଟା ଦିଅ, ସେଇଟା ଦିଅ, ଯାହା ଯେତେବେଳେ କହିଛି ଶବ୍ଦ ଦିଆହେଇଛି। କଷ୍ଟ ଲାଗିବ ବୋଲି ପଦେ ରାଗିକି କଥା କହିନି ତାକୁ। ଏ ହେଉଛି ତାର ପ୍ରତିଦାନ। ଛି ଛି।
ମା, କେହି ନହେଲେ ବି ମା ବହୁତ ୱରିଡ୍ ଥିବେ। ଆଉ ମୁଁ ଏପଟେ ତାଙ୍କ କଲ୍ଟା ରିସିଭ୍ କରିପାରିଲିନି, କ'ଣ ଭାବୁଥିବେ ସେ? ଏବେ କ'ଣ କରିବି? କଲ୍ ବ୍ୟାକ୍ କରିଦେବି? ନା।
May I come in, sir?
Yes. କ'ଣ ହେଲା?
ସାର୍, ମୁଁ ଆଜି ଟିକେ ଶୀଘ୍ର ଘରକୁ ଫେରିବି।
କ'ଣ ପାଇଁ? କ'ଣ ତମ ନଣନ୍ଦକୁ ନେଇ ସପିଂ କରିବାକୁ ଯିବ ନା ତାଙ୍କର ମୁଭି ଦେଖିବାକୁ ଇଚ୍ଛା ହେଉଛି, ମୁଭି ନେଇଯିବ?
ନାଇଁ ସାର୍, ମୋ ଭଣଜାର ଦେହ ଅସୁସ୍ଥ, ତାକୁ ଜ୍ୱର ହେଇଛି, ସେଇଥିପାଇଁ।
ଚିନୁ ଆସିଛି?
ହଁ।
ହଠାତ୍ ଏମିତି କ'ଣ ହେଲା?
କହିପାରିବିନି, ଶ୍ରେୟାଂଶ ମୋତେ ଫୋନ୍ କରି ଏବେ ଜଣେଇଲେ।
ଠିକ୍ ଅଛି, ତମେ ଯାଅ।
ଠିକ୍ ଅଛି ସାର୍।
ହଁ ଅଜୟ, କୁହ।
ଆରେ, ଚିନୁ ଦେହ ବହୁତ ଖରାପ, ପ୍ରିୟା ମତେ କହିଲା।
କ'ଣ? ଚିନୁଙ୍କ ଦେହ ଖରାପ? କ'ଣ ହେଇଛି?
ସ୍ନେହା, ତାକୁ ଜ୍ୱର ହେଇଛି।
ଜ୍ୱର ହେଇଛି? କେମିତି?
ଆରେ, ସେ କଥା ମୁଁ ଜାଣିନି।
ଅଜୟ, ଗୋଟେ କଥା କହିବି, ଖରାପ ଭାବିବନି। ମୁଁ ଦିଦିଙ୍କୁ ଦେଖା କରିବାକୁ ଯାଉଛି, ତାଙ୍କୁ ଫେରି ଆସିବା ପାଇଁ କହିବି। ପ୍ଲିଜ୍ ରାଗିବନି। ଅଜୟ, ଗୋଟେ କଥା କହିବି, ମୋ କଥା ଟିକେ ଥଣ୍ଡା ମୁଣ୍ଡରେ ଭାବିବ। ତମେ ଚିନୁଙ୍କ ପାଇଁ ଏତେ ଓରିଡ୍ କାହିଁକି? କାରଣ ମୁଁ ଜାଣିଛି ଅଜୟ, ତମେ ଚିନୁଙ୍କୁ ବହୁତ ଭଲ ପାଅ ଆଉ ଦିଦିଙ୍କୁ ବି। ତମେ କେବେ ବି ଚାହିଁବନି ସେମାନେ ଆମଠୁ ଅଲଗା ରୁହନ୍ତୁ, ସଫର ହୁଅନ୍ତୁ। ଅଜୟ, ଆମର ଏକଥା ଭାବିବା ଆଦୌ ଠିକ୍ ହବନି ଯେ ଦିଦିଙ୍କ ମନରେ ଆମ ପ୍ରତି ଭଲ ପାଇବା ନାହିଁ କି ସିଏ ଆମମାନଙ୍କୁ କାହାକୁ ବି କେୟାର କରନ୍ତିନି। ତେଣୁ ମୁଁ ଡିସାଇଡ଼୍ କଲି ମୁଁ ଦିଦିଙ୍କ ପାଖକୁ ଯିବି ଆଉ ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ଆସିବି। କାହାକୁ ହେଲେ ତ ଏ କାମ କରିବାକୁ ପଡ଼ିବ ନା। ଯଦି ମା କି ବାପା ଯିବେନି, ଆଟଲିଷ୍ଟ ମୁଁ ତ ଯାଇ ତାଙ୍କୁ ଘରକୁ ଫେରେଇ ନେଇ ଆସିପାରିବି ନା। ତା ଛଡ଼ା ବାପା ମୋତେ ଦାୟିତ୍ୱ ଦେଇଛନ୍ତି, ତେଣୁ ପ୍ଲିଜ୍ ଅଜୟ, ତମେ ରାଗିବନି। ଅଜୟ।
ଦିଦି, ଜ୍ୱର ତ ବଢ଼ିବାରେ ଲାଗିଛି। ମୁଁ ଟିକେ ଦେଖୁଛି।
ଶ୍ରେୟସ, ଶ୍ରେୟସ, ଚିନୁ ଦେହ କେମିତି ଅଛି?
ଭଲ ନାହିଁ, ଜ୍ୱର କମିବାର ନାଁ ହିଁ ଧରୁନି।
ଚିନୁ, ଚିନୁ, ଏତେ ଟେମ୍ପରେଚର ଅଛି। ଚିନୁ, ଚିନୁ ବାବା।
ସାନମାଇ, ତମେ ଆସିଛ?
ହଁ ଚିନୁ ବାବା, ମୁଁ ଆସିଛି।
ତମେ ଜାଣିଛ, ମୁଁ ତମକୁ ବହୁତ ମିସ୍ କରୁଥିଲି। କିନ୍ତୁ ଏମାନେ କେହି ମତେ ତମ ପାଖକୁ ନଉନଥିଲେ।
ଚିନୁ ବାବା, ମୁଁ ବି ତମକୁ ବହୁତ ମିସ୍ କରୁଥିଲି, ବହୁତ।
ତାହେଲେ ଆସୁନଥିଲ କଣ ପାଇଁ?
ଦିଦି, ଦିଦି, ପ୍ଲିଜ୍ ତମେ ଘରକୁ ଫେରି ଚାଲ। ଘରେ ସମସ୍ତଙ୍କ ମନ ତମ ପାଇଁ ଭଲ ନାହିଁ। ବଡ଼ ଭାଇ, ବାପା, ମା, ଅଜୟ ସମସ୍ତେ ତମ କଥା ବହୁତ ମନେ ପକାଉଛନ୍ତି।
ତମେ ଆମ ଘର ଲୋକଙ୍କ କଥା ମତେ ବୁଝଉଛ ସ୍ନେହା? କାହା କଥା କହୁଛ, ବାପା ନା ମା ନା ମହେଶ ଭାଇ ନା ଅଜୟ? ତମେ ମିଛ କଥା କହୁଛ ସ୍ନେହା। ମୁଁ ସେମାନଙ୍କୁ ଭଲ ଭାବେ ଜାଣେ, ସେମାନେ କ'ଣ ଭାବନ୍ତି ଆଉ ତାଙ୍କ ମନରେ କ'ଣ ଅଛି ସେ କଥା ମୁଁ ବହୁତ ଭଲ ଭାବେ ଜାଣେ। ମୋର କ'ଣ ଫଲ୍ଟ ଥିଲା ସ୍ନେହା? ଶ୍ରେୟାଂଶ ଗୋଟେ ଭଲ ପିଲା, ସେ ନିଜ କଥା ଚିନ୍ତା ନ କରିକି ମୋ ଲାଇଫ୍ ସେଭ୍ କଲା, and I am thankful to him. ପର ପିଲା ହେଇକି ବି ନିଜ ଭାଇ ଭଳିଆ ସେ ତା କର୍ତ୍ତବ୍ୟ କଲା। ତ ସେଥିପାଇଁ ମୁଁ ମୋ ମନୁଷ୍ୟକୁ ମୋ ଭାଇ ବୋଲି ଭାବିଲି। ତ କ'ଣ ମୁଁ ଭୁଲ କରିଦେଲି କୁହ ସ୍ନେହା? ଆଉ ସେମାନେ କ'ଣ ମୋ ମନ କଥା ବୁଝିପାରିଲେ? ମୋ ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କଲେ? ଅଜୟ ମୋ ଡିସିସନରେ ହର୍ଟ ହେଲା, ମହେଶ ଭାଇ ବି ହର୍ଟ ହେଲେ। କିନ୍ତୁ ମୁଁ ତମକୁ ପଚାରୁଛି ସ୍ନେହା, ଯେତେବେଳେ ମୁଁ ଘର ଛାଡ଼ିଲି କ'ଣ କେହି ବି କହିଥିଲା କି ରହିଯା?